ଆଜି ହେଉଛି ସଣ୍ଡେ, ତ ସକାଳୁ ସକାଳୁ ଆମେ ଯାଇକି ଆଣିଲୁ ବର୍ତ୍ତମାନ କ'ଣ ଚିକେନ୍ ଆଉ ମାଛ। ମୋ ହଜବେଣ୍ଡ ପଛରେ ଆସୁଛନ୍ତି। ଡାକ୍ତର ବାବୁ, କ'ଣ ନେଇକି ଆସିଛନ୍ତି ଡାକ୍ତର ବାବୁ?
ଆସିଗଲା ଦହିବରା।
ଡାକ୍ତର ବାବୁଙ୍କର ଆସିଯାଇଛି ଦହିବରା, ତ ସକାଳୁ ବର୍ତ୍ତମାନ ଖିଆ ହେବ। ତ 2 ଡେଜ୍ ହେବ ଆକ୍ଚୁଆଲି କିଛି ବ୍ଲଗ୍ ଆସିପାରୁନଥିଲା, ସେଥିପାଇଁ କି ବହୁତ ସାରା ସରି ମୋ ତରଫରୁ, କାରଣ ଟିକେ ବ୍ୟସ୍ତ ରହିଯାଇଥିଲା ଲାଇଫ୍, ଦେହ ବି ଭଲ ନଥିଲା, ତ ସେଥିପାଇଁ କିଛି ବ୍ଲଗ୍ ମୁଁ ଆଣିପାରୁନଥିଲି। ତ ଆଜିଠୁ ପୁଣି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିବି। ଦେଖିବା ଆଜି ସଣ୍ଡେ ସ୍ପେଶାଲରେ କ'ଣ କ'ଣ ସବୁ ଆଜି ଆମର ମାନେ ଦିନମାନ କେମିତି କ'ଣ ସ୍ପେଣ୍ଡ ହେଉଛି। ତେବେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଡାକ୍ତର ବାବୁ ଆଜି ଦହିବରା ବନଉଛନ୍ତି, ମାନେ ଆସିଛି ସେ ସେଟାକୁ ମାନେ ରେଡ଼ି କରୁଛନ୍ତି ପୁରା ଦହିବରା ବାଲା ଷ୍ଟାଇଲରେ।
ଦହିଟା ନ ଚୁପୁଡ଼ିଲେ ଦହିଟା କଣ ଭଲ ଲାଗିବ?
ମାନେ କି ଟ୍ୟାଲେଣ୍ଟ, ଖାଲି ଭରପୁର ହବ ଟ୍ୟାଲେଣ୍ଟ।
ଦହିବରା ଯେତେବେଳେ ଖାଉଛ, କେତେ ଜିନିଷ ମାର୍କ କରିବ ନା ଆଉ।
ଆମେ ମାର୍କ କରିଛୁ। ଆଉ ଆଜିର ପ୍ଲାନିଂ କ'ଣ?
ଆଜି ବର୍ତ୍ତମାନ ଏଇନା
ମୁଁ ସଫେଇ ବାଲା।
ଆଜି ଏଇନା ଡଷ୍ଟିଂ କରିବା ଏବେ।
ସେଥିପାଇଁ ତ ଗୀତ ଗାଇଲି, ମୁଁ ସଫେଇ ବାଲା।
ତମେ ପୂଜା ପୂଜା କର।
ତମ ପାଇଁ ଏସବୁ ଲେଟ୍।
ହଉ, କ'ଣ ତ ସଣ୍ଡେ ଅଛି, କ'ଣ ଅଛି ଟେନସନ୍?
ଆମର ଦହିବରା ଏଇଠି ବନା ହେଉଛି।
ଇଏ ନେଇ ଆସୁନ।
କ'ଣଟା?
ହଁ, ଲଛି ଲୁଣ ଅଛି।
ଲୁଣ ଏଇଠି ଅଛି ବା। ଦହି ପାଣି ଏଇଠି ପୁରା ରେଡ଼ି। ଦହିବରା ଖାଇସାରିଲା ପରେ ଦହି ପାଣି ପିଇବାର ମଜା ତ ପୁରା ଅଲଗା। ଲା ଲା ଲା। ଆଜି ତ ମାନେ ସକାଳୁ ଦହିବରା ଖାଇବାକୁ ଇଚ୍ଛା ହେଲା।
ମୁଁ କାଲିଠୁ କହୁଥିଲି ଦହିବରା ଖାଇବି ବୋଲି।
ଭଲ ହେଲା, ମୋର ଆଜି ବ୍ରେକଫାଷ୍ଟ ବନେଇବାକୁ ପଡ଼ିଲାନି।
ଆଜି ସଣ୍ଡେ, ମାନେ ମୁଁ ଆକ୍ଚୁଆଲି କାଲି କହୁଥିଲି କଟକ ଯିବା, ଦହିବରା ଖାଇକି ଆସିବି।
କଟକରେ ଆଉ ଆଗ ଭଳିଆ ଦହିବରା ନାହିଁ, ଯୋଉ ଫେମସ୍।
ଟୁଟ ପଡ଼।
ଦହିବରା ପ୍ଲେଟ୍ ପୁରା ରେଡ଼ି। ତମେ ଅଧିକା ନେଇଛ, ମୋତେ କମ୍ ଦେଇଛ। ଦେଖ, ତମ ଥାଳି ଦେଖ, ମୋ ଥାଳି ଦେଖ।
ମୋର ଉଚ୍ଚା ଅଛି।
ହୁଁ, ଏକା ସେପ୍। ଚିଟିଂ କଲ।
ତେଲ ଲାଗୁଛି।
ଭଲ ଲାଗୁଛି। ତମେ ଖାଇ ନେଉଛୁ। ଖାଇସାରିଲା ପରେ ସଣ୍ଡେ ବହୁତ କାମ, ରୋଷେଇ, ଠାକୁର ପୂଜା, ଏବେ ଯାଇ କିଛି ବି ହେଇନି। ମୋତେ ମେଡ଼ିସିନ ଖାଇବାର ଅଛି, ସେଥିପାଇଁ ମୁଁ ସବୁଦିନ ମୋର ପୁରା ଟାଇମିଂ ମେଣ୍ଟେନ୍ ଥାଏ। ଆଜି ପୁରା ଲେଟ୍ ହେଇଛି ସବୁ ଜିନିଷ, ରୋଷେଇ ବି କରିବାର ଅଛି। ତ ଚାଲନ୍ତୁ ଦେଖିବା କେତେ କ'ଣ ଆଜି ଟାଇମ୍ ଲାଗୁଛି ସବୁ ଜିନିଷ ସରିଲା ବେଳକୁ। ଡକ୍ଟର ତ ମୋତେ କହିଛନ୍ତି ସବୁ ହେଲ୍ପ କରିବେ ମୋତେ ପୁରା କରିବେ ନା? ଆଜି ଯିବା।
ନର୍ମାଲି ଆଜି ସଣ୍ଡେ, ସମସ୍ତଙ୍କର ସିଡ୍ୟୁଲ୍ ଏପଟ ସେପଟ ହେବ, ଟାଇମିଂ କେବେ ସମାନ ରହିବନି।
ଆଜି ଯିବା ଆଣିବା ପାଇଁ। ମୁଁ ତରାଟ ଗଛ ଦୁଇଟା ଆଣିକି ବାଲକୋନି ଲଗେଇବି, ଫୁଲ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ନର୍ସରୀ ବି ଯିବାର ଅଛି ଆଜି 4ଟା ବେଳକୁ। କିଛି ଫୁଲ ଗଛର କଲେକ୍ସନ୍ ମୁଁ ଆଣିବି, ଏଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଖାଇ ନେଉଛି। ତ ଆଜିର କାମ ଷ୍ଟାର୍ଟ କରିବା। କାଲି ରାତିର ଏତିକି ହିଁ ବାସନ ଜମା ଥିଲା, ସେ ତାକୁ ମୁଁ ଧୋଇକି ଥୋଇ ଦେଇଥିଲି, ତାକୁ ଏବେ ସଜାଡ଼ିକି ରଖିଦେବି। କେତେ ବାସନ, ଦୁଇଟା ମଣିଷ ଆମର, କେତେ ବାସନ। ଏଇଠି ଚିକେନ୍ ବି ଥୁଆ ହେଇଛି, ତାକୁ ଧୋଇକି ରଖିଦେବା, ତାପରେ ସବୁ କାମ ଷ୍ଟାର୍ଟ କରିବା ଧୀରେ ଧୀରେ। ଗୁଡୁ, ଯୋଉ ଚିକେନଟା ଆଜି କୋଉଥିରେ କରିବି? ମୁଁ କହିଲି ଚିକେନଟା ଆଜି ସେ ହାଣ୍ଡିରେ କରିବି ନା ପ୍ରେସରରେ କରିବି? ହାଣ୍ଡିରେ।
ତ ମୁଁ ଏଠି ଚିକେନଟା ଧୋଇ ନେଇକି ଫ୍ରିଜରେ ରଖିଦେବି। ତ ସେଇ ଟାଇମ୍ ଭିତରେ ମୁଁ ଗାଧେଇକି ମୋର ରୋଷେଇ ଷ୍ଟାର୍ଟ କରିବି। ତ ବହୁତ ଗୁଡ଼ା କାମ ବି ଆଜି ଅଛି, ଯେହେତୁ ସଣ୍ଡେ ଅଛି, ଆଜି ଫ୍ରି ଟାଇମ୍, ତ ସେସବୁ ସାରିବାର ବି ଅଛି।
ତ ଏଇଠି ଡାକ୍ତର ବାବୁଙ୍କର ସବୁ ସେଟିଂ ଚାଲିଛି, ଘର ସଫା ହେବ ଏବେ।
ସମସ୍ତଙ୍କୁ ଯିଏ ସଫା କରୁଛି, ତା ଦେହରେ କେତେ ମଇଳା ଦେଖୁଛ। ନିଜେ ସଫା ହବ।
No, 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 no.
ଆଜି କ'ଣ ସବୁ ରୁମ୍ କରିବ?
ସବୁ କମ୍ପ୍ଲିଟ୍ ଅଛି।
କେତେ ସମୟ ଲାଗିବ?
ଏଇ ଗୋଟେ ରୁମ୍ ସରିଲା ଫଟାଫଟ। ଟେନସନ୍ କ'ଣ?
ବେଡ଼ସିଟ୍ ହେରିକା ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ନା? ମୁଁ କାଲି ବେଡ଼ସିଟ୍ ଚେଞ୍ଜ କରିଛି। ଉଡ଼ିବନି?
ଭ୍ୟାକ୍ୟୁମ୍ କଲା ଧୂଳି ଉଡ଼ା ସବୁ।
ତମର ପୁଣି ଡଷ୍ଟ ଇଏ ହେବ ପୁଣି।
କିଛି କେମିତି ଧୂଳି ନାକ ପାଖରେ ପହଞ୍ଚିବନି। ଆଗ ଲାଇଟ୍ଟା ବନ୍ଦ କରିଦେଇ ଆସିବ।
ମୁଁ କରିଦେଉଛି, ନହେଲେ ମୁଁ ବେଡ଼ସିଟ୍ କାଢ଼ି ଦେଉଛି। ରୁହ, ମୁଁ ପୁଣି କେତେ ବେଡ଼ସିଟ୍ ସଫା କରିବାକୁ ପଡ଼ିବ।
କିଛି ଦରକାର ବେଡ଼ସିଟ୍ ଭ୍ୟାକ୍ୟୁମ୍ କଲେ ବେଡ଼ସିଟ୍ କାହିଁ କାଢ଼ିବ? କାର୍ପେଟଟା ଟିକେ ସଫା କରିଦେବା।
ବଡ଼ କାର୍ପେଟଟା କରିଦିଅ। ଥାଉ, ନହେଲେ କାର୍ପେଟ୍ ମୁଁ ୱାସିଂ ମେସିନ୍ରେ ପକେଇଦେବି। କେମିତି? ମୁଁ ତ କରିଛି ଆଗରୁ କାର୍ପେଟ୍ ସଫା ୱାସିଂ ମେସିନ୍ରେ ଆଉ।
କରିଛ ଯେ, ସଫା ହୁଏନି ସେ।
ନାଇଁ, ମନା।
ବୁଲିବନି, ଏତେ ଏତେ ମୋଟାଟା ୱାସିଂ ମେସିନ୍।
ତ ଆଜି ଡାକ୍ତର ବାବୁ ପୁରା ଆଜି କାମରେ ବ୍ୟସ୍ତ ଅଛନ୍ତି। ସକାଳୁ ସକାଳୁ ପୁରା ଡଷ୍ଟିଂରେ ଲାଗିଯାଇଛନ୍ତି। ଆକ୍ଚୁଆଲି ଭ୍ୟାକ୍ୟୁମ୍ କ୍ଲିନର୍ ମୁଁ ଜାଣିକି ୟୁଜ୍ ଶିଖୁନି। କିଛି କହୁନ? ଯଦି ୟୁଜ୍ ଯଦି ୟୁଜ୍ ଶିଖିଲି, ତାପରେ ସେ କାମଟା ମୋ ଉପରେ ଆସିବ।
ସ୍ପିଚଲେସ୍।
ଗୋଟେ ତ କାମ ଘରର ସେ କରନ୍ତୁ, ୱିକଲି ଥରେ ଡଷ୍ଟିଂ କରନ୍ତୁ।
ଏ କାମ ମୋତେ ସବୁ କିଛି ନୁହଁ।
ନୁହଁ?
ନା।
ତାହେଲେ କର ଆଉ କ'ଣ। ଆଜି କିଛି କାମ କରିବାକୁ ଇଚ୍ଛା ହଉନି।
ସଣ୍ଡେ ସବୁ ଘରେ ସବୁ ଝିଅମାନଙ୍କର ସେଇଆ ଗୋଟେ ୱାର୍ଡ।
ସବୁ ଝିଅମାନଙ୍କର।
ସବୁ ମାନେ କ'ଣ କହନ୍ତି ତାକୁ?
ଆଜି ସଣ୍ଡେ ସତରେ ଆଜି ମାନେ ଏତେ ବୋରିଂ ଲାଗୁଛି, କିଛି ବି ଆଜି
କମନ୍ ୱାର୍ଡ, ସଣ୍ଡେ ସମସ୍ତେ ଏ କଥା କହନ୍ତି।
କିଛି ବି ଆଜି ରୋଷେଇବାସ କରିବାକୁ ବିଲକୁଲ ବି ଇଚ୍ଛା ହଉନି।
ଆଟଲିଷ୍ଟ ଦେଖ, କାର୍ପେଟଟା ସଫା ହଉଛି।
Tan kere टकर टक डुम डुम टान करे टकर टक डुम डुम टान करे टकर टक डुम डुम टान करे टक डान कर टकर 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 टक डंगी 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 डुम।
ସଫା ହେଇଗଲା।
ଓ, ମାରିଦବ ନା କ'ଣ? ଆ ଆ, ନାଇଁ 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 ନାଇଁ, କାଟିବ। ଏବେ ଆମର ଡ୍ରଇଂ ରୁମ୍ରେ ସଫାସଫି ସରିଗଲା। ଏବେ ଷ୍ଟୁଲଟା ନେବି।
ଷ୍ଟୁଲଟା ନେଇ ଆସ। ସେ କାର୍ପେଟଟା ଠିକ କରିଦିଅ ଏଟାକୁ। ଆରେ, ଏଇଟା ରହିଗଲା।
କୋଉଟା?
ଏଇଟା ରହିଗଲା।
ମୁଁ ସେଇଥିପାଇଁ ତ କହୁଥିଲି ସବୁ କାର୍ପେଟ୍ ନେଇ ଆସିବ, ଗୋଟେ ଜାଗାରେ କରିଦେବ।
କାଇଁ, ତମେ ବି କରିଦଉନ।
ମୋତେ ଆସେନି।
ତମକୁ କିଛି ଆସିବନି।
ମୁଁ ଯାଉଛି ତାହେଲେ, ତମେ କରିବ ଆଉ କ'ଣ କହୁଛ?
ତମେ ଖାଲି ଭିଡ଼ିଓ ବନେଇବ।
ମୋର ଅଲଗା କାମ ମୁଁ ଯେଉଁ କରୁଛି।
କାଇଁ ଦଉନ, ମୁଁ ଭିଡ଼ିଓ ବନଉ, ତମେ କରୁନ।
ଚାଲ, ଗୋଟେ ବସି ପଡ଼େ। ମୁଁ ତ ଆଜି ଆକ୍ଚୁଆଲି କିଛି କରିବା ପାଇଁ ବିଲକୁଲ ଇଚ୍ଛା ହଉନି।
ତ ଆକ୍ଚୁଆଲି ମୁଁ ବହୁତ ହି ଲକି ଫିଲ୍ କରେ ଯେ ମୋ ହଜବେଣ୍ଡ ମୋର ଛୋଟ ବଡ଼ ସବୁ କାମରେ ମୋତେ ବହୁତ ହେଲ୍ପ କରିଦିଅନ୍ତି ଫ୍ରି ଥିଲେ। ଆଉ ତ ଏଇ ଜିନିଷ ସବୁ ନିଜ ପାର୍ଟନର୍ ପାଖରେ ଥିବା ଦରକାର, କାରଣ ବ୍ୟସ୍ତ ଜୀବନ ଭିତରେ କିଛିଟା ୱାର୍କଲୋଡ଼୍ ଯଦି ଆମେ ସମାନ ଭାଗରେ ବାଣ୍ଟି ଦେବା, ତାହେଲେ ଆମ ପ୍ରେସର୍ କମ୍ ହେଇଯିବ ଆଉ ଜୀବନଟା ପୁରା ହସ ଖୁସିରେ କଟିବ। ତ ନିହାତି ଭାବରେ ଏଇସବୁ ଜିନିଷ ଆପଣମାନେ ହେଲ୍ପ କରିବା ଦରକାର।
ତ ଡାକ୍ତର ବାବୁ ଡଷ୍ଟିଂ କରି କରି ଟିକେ ହାଲିଆ ହେଇଗଲେ, ତ ସେଥିପାଇଁ ଭାବିଲି ତାଙ୍କୁ ଟିକେ ସଫ୍ଟ ଡ୍ରିଙ୍କ ବନେଇକି ଦିଆଯାଉ। ତ ସେଥିପାଇଁ ମୁଁ ବନେଇଥିଲି। ଆକ୍ଚୁଆଲି ଏଇଟା ମୁଁ ମାପ୍ରୋର ଆପଣଙ୍କୁ ଦେଖେଇଥିଲି ନା ଗୋଟେ ଭିଡ଼ିଓ, ତ ଏଇଟା ମାପ୍ରୋର ହିଁ ପ୍ରଡ଼କ୍ଟ। ତ ରୋଜ୍ ଗୋଟେ ମୁଁ ଆଣିଥିଲି, ତ ଭାବିଲି ସେଇଟା ମୁଁ ଆମର ଷ୍ଟାର୍ଟ ବି ହେଇନଥିଲା, ତ ଭାବିଲି ଆଜି ଏଇଟା ବନେଇକି ଗରମରେ ପିଇବା ବହୁତ ଭଲ ଲାଗିବ। ଏବେ ଆକ୍ଚୁଆଲି ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି ଆମ ଘରକୁ। ପବନଟା ଏମିତି ଦିନମାନ ରହୁଛି, ବଟ୍ ଖରାବେଳେ ଯେଉଁ ପବନଟା ହେଉଛି ସେଇଟା ଟିକେ ଗରମ ଲାଗୁଛି। ତ ପୁରା 5ଟା ପରଠୁ ରାତି 10ଟା ଯାଏ ଆମ ଘରେ ଟୋଟାଲି ବି ଫ୍ୟାନ୍ ଲାଗେନି, କାରଣ ବହୁତ ହି ଥଣ୍ଡା ପବନ ଦିଏ, ବହୁତ ବଢ଼ିଆ ଲାଗେ।
ତେବେ ଏଇଟା ସବୁ ତ ଡଷ୍ଟିଂ ବଗେରା ଏବେ ସରିଗଲା। ମୁଁ ଏବେ ଯାଉଛି ଖାଇବା ବନେଇବି। ଆଉ ଡାକ୍ତର ବାବୁ ବି ଆଜି କହିଲେ ନାଇଁ, ମୁଁ ଆଜି ଠାକୁର ପୂଜା କରିନେଉଛି। ମୁଁ ଅଲରେଡ଼ି ଠାକୁର ବାସନ ବଗେରା ମାଜିକି ଥୋଇ ଦେଇଛି। ତ ସେ ଠାକୁର ପୂଜା କରିବେ, ମୁଁ ମୋର ରୋଷେଇ କରିବି। ଆଜି ଆମର ପୁରୀ ବଡ଼ ପଣ୍ଡା ପୂଜା କରୁଛନ୍ତି। ଟିକେ ଅନେଇଲ ଇଆଡ଼େ। ଭକ୍ତି ଖାଲି ଝରି ପଡୁଛି। ଥଣ୍ଡା ହେଇଗଲା, ଡଷ୍ଟ ଆଲର୍ଜି ହେଇଗଲା। ପୂଜା କରିଦିଅ, ଗୁଡ୍ ବୟ। ତ ଚିକେନ୍ ପାଇଁକି ଏଠି ମୋର ମସଲା କଷା ଚାଲିଛି, ଏପଟେ ଭାତ ବସେଇଛି, ଆଉ ଏଠି ଚିକେନରେ ଦେବା ପାଇଁ ଗରମ ପାଣି, ଏଠି ଆଳୁ ଭାଜିକି ରଖିଦେଇଛି, ଏଠି ଚିକେନ୍ ବି ଧୁଆ ହେଇକି ଥୁଆ ହେଇଥିଲା। ଏବେ ରୋଷେଇ କରିନେବା। ଡାକ୍ତର ବାବୁ ଯାଇଛନ୍ତି, ତାଙ୍କର କ'ଣ ଆଜି ଗାଡ଼ି କାମ ଥିଲା କରିବା ପାଇଁ, ସେ ଯାଇଛନ୍ତି। ତେବେ ଚାଲନ୍ତୁ ରୋଷେଇ କରିନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଏଠି ଏବେ ଚିକେନ୍ କଷା ଅଲମୋଷ୍ଟ ହେଇଗଲାଣି। ତ ମୁଁ ଯେତେବେଳେ ଚିକେନ୍ କରେ, ସବୁବେଳେ ଏଇ ହାଣ୍ଡିରେ ହିଁ କରେ। ତ ଏଥିରେ ଚିକେନଟା ମୋର ଆକ୍ଚୁଆଲି ମସ୍ତ ହୁଏ। ତ ଆପଣ ଯେତେବେଳେ ମୁଁ ଆକ୍ଚୁଆଲି ଯେଉଁଥିରେ କଲେ ବି ଏତେ ଚିକେନର ଟେଷ୍ଟ ମାନେ ଯାହା ହେଲେ ବି ଏଇଥିରେ ପୁରା ବେଷ୍ଟ ଆସେ, ସେଥିପାଇଁ ମୁଁ ସବୁବେଳେ ଏଇଟାରେ ପ୍ରିଫର୍ କରେ। ତ ଆଜି ଡାକ୍ତର ବାବୁ କହିଛନ୍ତି ଯେ ଆଜି ପୁରା ସ୍ପେଶିଆଲ ଚିକେନ୍ କରିବା ପାଇଁ। ଦେଖାଯାଉ ଫାଇନାଲି କ'ଣ ବନୁଛି। ମୁଁ ତ ଟ୍ରାଏ କରୁଛି, ସେଟା ତ ରୋଷେଇ କଥା ତ ହାତରେ ନାହିଁ, କେତେବେଳେ କ'ଣ ହେବ। ଚିକେନରେ ପୁରା ବଢ଼ିଆ ସେ କଲର୍ ବି ଆସିଗଲାଣି। ଫାଇନାଲି ଏଠି ମୋର ଚିକେନରେ ଏବେ ଦିଆ ହେଇଗଲା ଆଳୁ, ଖାଲି ପାଣି ଦିଆ ହେଇକି ଟିକେ ଚିକେନ୍ ଫୁଟିବ। ଏଠି ଡାକ୍ତର ବାବୁଙ୍କର ଏବେ ସ୍ପେଶାଲ ଚା ଫୁଟୁଛି। ରୋଷେଇ କରିନେବା, ରୋଷେଇ କରିକି ତାପରେ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ସଣ୍ଡେ ସ୍ପେଶାଲ ଥାଳିରେ ଅଛି ଟିକେ ଅରୁଆ ଭାତ, ଟିକେ ପିଆଜ ଆଉ ହେଉଛି ଆମର ଚିକେନ୍ ତରକାରୀ।
ତମର ଲେଗ୍ ପିସ୍ ନାଇଁ?
ତମେ ଖାଇବନି, ତମର କତା ପିସ୍।
ଜିନିଷକୁ ଖାଇବା ସ୍ପେଶାଲ ଆଉ।
ତରକାରୀଟା କେମିତି?
ଏ ପୁରା ବେକାର ହେଇଛି।
ବେକାର ହେଉଛି, ଭଲ କି ଗୋଳେଇ ଗୋଳେଇକି ଖାଉଛ? ନାଇଁ, ଆଜି ମନ ପସନ୍ଦ ହେଲା ନା ନାଇଁ?
ଆଜି ତରକାରୀଟା ଭଲ ହେଇଛି।
ରାଗ ଟିକେ ହେଇଥାନ୍ତା।
ନା, ରାଗ ଅଛି ସଫିସିଏଣ୍ଟ। ଖରାଦିନେ କି ରାଗ? ଆଗ ଥରଠୁ ଆଜି ବହୁତ ଭଲ ହେଇଛି।
ହଉ, ଆମେମାନେ ଏବେ ଖାଇ ନେଉଛୁ। ତ ଡାକ୍ତର ଏବେ ତାଙ୍କ ଗାଡ଼ି ଠିକ୍ ହେଇଗଲା, ସେ ଏବେ ଆସିଗଲେ। ମୋତେ ତଳକୁ ଆକ୍ଚୁଆଲି ଡାକି ଦେଇଥିଲେ।
ବହୁତ ଦିନ ବାଇକ୍ ଚଲେଇନି, ବଢ଼ିଆ ଲାଗୁଥିଲେ।
ବାଇକ୍ ଭଲ ଲାଗୁଛି ଚଲେଇବାକୁ? ତମେ ସ୍କୁଟି ଚଲାଉଛ, ବାଇକ୍ ଚଲେଇବାକୁ ତମକୁ ଭଲ ଲାଗୁନି?
ବହୁତ ଦିନ ଚଲେଇନି।
କ'ଣ ହେଇଥିଲା?
ସେ ସେଲ୍ଫ କାମ କରାହେଲା, ରହି ରହିକି ଗାଡ଼ି ଖରାପ ହେଇଗଲା।
ଗାଡ଼ି ଆକ୍ଚୁଆଲି ରହି ରହି ଖରାପ ହେଲା, କାରଣ ସ୍କୁଟିଟା ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗୁଛି, ତ ସେ ସ୍କୁଟି ନେଇକି ପଳାଉଛନ୍ତି।
ମଝିରେ କେତେ ଖାଲି କାର୍ ଚାଲିଲା, କାର୍ ସ୍କୁଟି ଟିକେ ହେଲେ ଚାଲିଲା।
ବାଇକ୍ ମାନେ ଘରେ ପୁରା ଥୁଆ ହେଉଥିଲା, ବିଲକୁଲ ବି ୟୁଜ୍ ହେଉନଥିଲା। ତ ଏବେ ଠିକ୍ କରି ଆଣିଲେ। ତ ଆମେ ଏବେ ମୁଁ ସକାଳେ କହିଥିଲି ଯେ ଆମେ ନର୍ସରୀ ଯିବୁ, କିଛି ଗଛ ମୁଁ ନେଇକି ଆସିବି। ତେବେ ଏବେ ଯାଉଛୁ, କ'ଣ ମୁଁ ନେଇକି ଆସିଲି ସେଟା ମୁଁ ସେଇଠି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ମୁଁ ଆକ୍ଚୁଆଲି ଯେଉଁ ନର୍ସରୀ ଗଛରୁ ନିଏ, ନର୍ସରୀରୁ ନିଏ ଗଛ, ସେଇଟା କ'ଣ ଉଠିଯାଇଛି।
ମୁଁ ପଳେଇ ଯାଇଛି, କିନ୍ତୁ ମ୍ୟାଡ଼ାମକୁ ଗଛ ଆଣିଦେବି।
କି ଯେଉଁ ଜାଗାରେ ଏବେ ନର୍ସରୀ ଅଛି, ସେ ଜାଗାରେ ଆମେ ଆସି ପହଞ୍ଚିଗଲୁ। ଏବେ ଯାଉଛି, ଦେଖିବା କ'ଣ କ'ଣ ସବୁ ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଆକ୍ଚୁଆଲି ନର୍ସରୀ ଆସିଲେ ବହୁତ ମନ ଖୁସି ହେଇଯାଏ, କାରଣ ଏତେ ସାରା ଗଛର ଭେରାଇଟି ଆପଣମାନେ ଏଠି ପାଇବେ ଯେ ସବୁ ନେବା ପାଇଁ ହିଁ ଇଚ୍ଛା ହେଇଯିବ।
ସେ ତରାଟା ଦେଖୁନ, ସେଇଟା ନିଅ, ତରାଟା ନିଅ।
ବାଲକୋନିରେ ମୁଁ ବହୁତ ସାରା ଗଛ ଲଗେଇଛି, ସେଥିରେ ବି ଫୁଲ ଫୁଟୁଛି, ବଟ୍ ରେଗୁଲାର ଯେଉଁ ଫୁଲ ଅଧିକା ଦରକାର, କାରଣ ପୂଜା ପାଇଁକି ବହୁତ ଅଧିକା ଫୁଲ ଦରକାର, ତ ସେଇଥିପାଇଁ ମୁଁ କିଛି ସେମିତି ଗଛ ନେବି ଯେଉଁଟାରେ କି ମାନେ ପର୍ ଡେ ହିଁ ଫୁଲ ଆସିବ। କାରଣ ମନ୍ଦାର ବେଳେବେଳେ ଫୁଟୁଛି, କେତେବେଳେ ଫୁଟୁନି। ତ ଯେଉଁ ଫୁଲ ରେଗୁଲାରଲି ଫୁଟୁଥିବ, ତ ସିଜନାଲ୍ ନଥିବ, ସବୁ ସିଜନ୍ରେ ଫୁଟୁଥିବ, ମୁଁ ସେଇ ଟାଇପ୍ର କିଛି ଗଛ ନେଇକି ଯିବି।
ତ ସମସ୍ତଙ୍କର ତ ଇଚ୍ଛା ଥାଏ ଗୋଟେ ସୁନ୍ଦର ଗାର୍ଡ଼େନ୍ ଥିବ। ତ ଯେହେତୁ ଏଇଠି କମ୍ ସ୍ପେସ୍ ରହିଛି ବାଲକୋନିରେ, ତ ମୁଁ ବହୁତ ଗଛ ରଖିବାକୁ ଇଚ୍ଛା, ବଟ୍ ରଖିପାରେନି। ଯେତେ କମ୍ କଲେକ୍ସନ୍ ହେଇପାରେ ମୁଁ ସେତିକି ହିଁ ରଖିଛି।
କୌଣସି ସମସ୍ୟା ପାଇଁ ଆମର ନିଃଶୁଳ୍କ ନମ୍ବର 1929ରେ ଯୋଗାଯୋଗ କରନ୍ତୁ।
ହେଇଗଲା।
ଧନ୍ୟବାଦ।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା।
ସକାଳ ଖାଇବାଟା ତ ଯେମିତି ଯାହା ହେଇଗଲା। ରାତିରେ ଆକ୍ଚୁଆଲି ରୋଷେଇ କରିବାଟା ସବୁଠୁ ଡିଫିକଲ୍ଟ, କାରଣ ବହୁତ ଜୋରରେ ଗରମ ହେଉଛି। ତ ଡାକ୍ତର ବାବୁଙ୍କର ଚିକେନ୍ ଅଛି, ସେ ଖାଇବେ। ମାଛ ମୋର ତ ଦେଖେଇଲି ଭାଜୁଛି ମୁଁ। ମୋର ଟିକେ ମାଛ ବେସର କରିଦେଲେ ମୁଁ ଖାଇବି। ସିଏ ଖାଲି ଗୋଟେ ପିସ୍ ମାଛ ଭଜା ଖାଇବେ। ଆହୁରି ବି ମାଛ ରଖିଛି ମୁଁ ଫ୍ରିଜରେ, କେତେବେଳେ ସରିବ ମୁଁ ଜାଣିପାରୁନି। ବୋଉ ନାହାନ୍ତି ଆକ୍ଚୁଆଲି। ମୁଁ କେତେ ମାଛ ଯେତେ କମ୍ ଆଣିଲେ ବି ମୋର ବଳି ପଡ଼ୁଛି, ମୁଁ ଏତେ ଖାଇପାରେନି ଆକ୍ଚୁଆଲି। ତ ବନେଇଦେବା ଜଲ୍ଦି ଜଲ୍ଦି ଡିନର୍ କରିକି। ଆଜି ବି ଭଲ ଲାଗୁନି, ଟିକେ ରେଷ୍ଟ କରିବି ବୋଲି ଭାବୁଛି। ଚାଲନ୍ତୁ, ମୁଁ ତରକାରୀଟା ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ମୋର ମାଛ ତରକାରୀ ପୁରା ରେଡ଼ି। ତ ମୁଁ ଖାଇବି ଆଜି ଭାତ, ଦିନର ଭାତ ରହିଯାଇଥିଲା। ତାଙ୍କର ଏଠି ପଖାଳକୁ ଚିକେନ୍, କାରଣ ଗରମ ରାତିରେ ଖାଇବା ପାଇଁ ଜମା ବି ଭଲ ଲାଗୁନି, ସେଥିପାଇଁ ସେ କହିଲେ ମୁଁ ପଖାଳ ଖାଇବି। ତ ତାଙ୍କର ପଖାଳକୁ ଚିକେନ୍, ମୋର ମାଛ। ତ ସବୁବେଳେ ଆମେ ଆକ୍ଚୁଆଲି ଖାଇବା ବନେଇକି ରୁମ୍କୁ ପଳେଇ ଆସୁଛୁ ଖାଇବା ପାଇଁ, କାରଣ ଏତେ ଜୋରରେ ଗରମ ହେଉଛି, ଶାନ୍ତିରେ ବି ଖାଇ ହେଉନି। ତ ଏସିରେ ଟିକେ ବସିକି ଖାଇଲେ ଖାଇବାକୁ ଏନ୍ଜୟ କରିକି ଖାଇ ହେବ, ତ ସେଥିପାଇଁ ପଳେଇ ଆସିଛୁ। ଆଉ ଖାଇସାରିଲା ପରେ ତ କିଚେନ୍ ସିଙ୍କକୁ ଗଲେ ଡର ମାଡ଼ୁଛି, କାରଣ ଏତିକି ଗଦାଏ ବାସନ ଅଛି, ତାକୁ ମାଜିବା ପାଇଁ ପଡ଼ିବ। ସଣ୍ଡେଟା ବହୁତ ଭଲସେ ସ୍ପେଣ୍ଡ ହେଲା। ଡାକ୍ତର ପୁରା ମାନେ କଥାବାର୍ତ୍ତା ନାହିଁ, ତାଙ୍କର ଚଲେଇଛନ୍ତି। କାରଣ ଆକ୍ଚୁଆଲି ଭଲ ଲାଗୁଛି ବି ପଖାଳଟା ସବୁବେଳେ ଖାଇବା ପାଇଁ। ମୁଁ ରଖିଥିଲି ପଖାଳ ଖାଇବି ବୋଲି ମାଛ ଭାଜିକି, ସବୁଥିରେ ତାଙ୍କର ମାନେ ଅକ୍ତିଆର। ମୋ ପଖାଳଟାକୁ ଅକ୍ତିଆର କରି ନେଇ ଆନନ୍ଦରେ ବସି ଖାଉଛନ୍ତି, ମୁଁ ଭାତ ଖାଉଛି। ଆଉ ଚାଲନ୍ତୁ, ମୁଁ ଖାଇ ନେଉଛି। ଖାଇସାରିଲା ପରେ ବି ବହୁତ ସାରା କାମ ଅଛି। ଖାଇବା ପିଇବା ସରିଲା ପରେ ସବୁଠୁ ବଡ଼ ଟେନସନ୍ ଥାଏ ଆମମାନଙ୍କର, ଦେଖାଉଛି। ତ ଏଇଠି ଗଡ଼ସେ ଦେଖନ୍ତୁ, ଜମାରୁ ଏତିକି ଅଛି। ତ ଫଟାଫଟ ସାରିଦେଇକି କିଚେନ୍ ବି ସଫା କରିବାର ଅଛି। ତ ଦିନମାନର କାମ ଫାଇନାଲି ସରିଲା। ତ ରାତି ଟାଇମ୍ରେ ତ ବହୁତ କାମ ଥାଏ, ଆଉ ସ୍ପେଶିଆଲି ଯେଉଁଦିନ ନନଭେଜ୍ ହେଇଥାଏ ତା ପରଦିନ ତ କାମ ମାନେ ଭରପୁର ହେଇକି ରହିଯାଏ। ତ ଏବେ ସବୁ ମୋର କାମ ସରିଲା। ତ ଏଇଠି ମୋର ଏବେ ବାସନ ସବୁ ଯାକ ମୁଁ ସଫା କରିଦେଲି। ତ ଏଇଠି ଗ୍ୟାସ୍ ବି ସବୁ ସଫା କରିକି ରେଡ଼ି କରିଦେଇଛି, ଯେହେତୁ ଆଜି ନନଭେଜ୍ ବନିଥିଲା। ତା ସହିତ ମୋର ଏଠି ଗ୍ୟାସ୍ ବି ସବୁ ପୋଛା ହେଇଯାଇଛି। ଆଉ ଚିମିନିରେ ଯେହେତୁ ନନଭେଜ୍ ହେଇଥିଲା, ସେଥିପାଇଁ କାଲି ସୋମବାର ଅଛି, ତ ସେଇଟା ବି ପୋଛାପୋଛି ହେଇ ମୋ କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା। ତ ସ୍ପେଶିଆଲି ଆଉ କାଲି ପାଇଁ କିଛି ବି କାମ ନାହିଁ। ଗୋଟେ ଟେନସନ୍ ଖରାଦିନେ ଗରମ, ତ ବହୁତ ଜୋରରେ ହ୍ୟୁମିଡ଼ିଟି ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେଠୁ ମେ ଆହୁରି ଅଛି, ଜୁନ୍ ଅଛି, ତ ଆହୁରି ଗରମ ହେବ। ସ୍ପେଶିଆଲି ଖରାଦିନେ ଆକ୍ଚୁଆଲି ରାତି ଟାଇମ୍ଟା ରୋଷେଇ କରିବା ବହୁତ କଷ୍ଟ ହେଇପଡ଼ୁଛି, ବହୁତ ଜୋରେ ଗରମ ଲାଗୁଛି। ଆଉ ତ ଚାଲନ୍ତୁ, କରିବାକୁ ତ ପଡ଼ିବ, ଜୀବନର ତ ସେଇଆ ଲାଇଫଷ୍ଟାଇଲ୍ ସମସ୍ତଙ୍କର। ତ ସେଇ ଟାଇମ୍ରେ ଆକ୍ଚୁଆଲି କିଛି ଫିଲ୍ ହୁଏନି, ଯେତେବେଳେ ରୋଷେଇ ସରିଯାଏ ତା ପରଟା ମାନେ ଏତେ ଜୋରେ ଗରମ, ରୋଷେଇ କଲା ଟାଇମ୍ରେ ଏତେ ଗରମ ଲାଗୁଥିବ, ବଟ୍ କିଛି ଫିଲ୍ ହେବନି। ବଟ୍ ରୋଷେଇ ସରିଗଲା ପରେ ମାନେ ଯେମିତି ଆଉ ଗରମକୁ ଆଉ ମାନେ ବହୁତ ଗରମ ହେଇଗଲା ସେମିତି ଲାଗିବ। ତ ମୁଁ ସେଇଥିପାଇଁ କି ଯେତେବେଳେ ରୋଷେଇ କରିଥାଏ କି କ'ଣ କରିଥାଏ, ରୋଷେଇ ସରି ଆସି ରଖିଥିବ, ମୋ ହଜବେଣ୍ଡ ଏସି ଲଗେଇ ଦେଇଥାନ୍ତି, ମୁଁ ଯାଇ ଟିକେ ବସି ପଡ଼େ, ଟିକେ ଭଲ ଲାଗେ। ତାପରେ ଟିକେ ରିଲାକ୍ସ ହେଲା ପରେ ଆମେ ସବୁବେଳେ ଡିନର୍ କରୁ, କାରଣ ବହୁତ ଗରମ ଜିନିଷ ବି ଖାଇବା ଦେହ ପ୍ରତି ଭଲ ବି ନୁହଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବହୁତ ଟାୟାର୍ଡ଼ ବି ଲାଗିଲାଣି ଯେ ରେଷ୍ଟ କରିବାର ଅଛି। ତ ସଣ୍ଡେ ଥିଲା, ସେଥିପାଇଁ କି ଲେଟ୍ରେ ଉଠିଗଲୁ, କିଛି ଇସ୍ୟୁ ରହିଲାନି। କାଲି ହଜବେଣ୍ଡଙ୍କର ପୁଣି କ୍ଲିନିକ୍ ଷ୍ଟାର୍ଟ ହେଇଯିବ, ମୋର ଡେଲି ରୁଟିନ୍ ଚାଲିବ। ତ ଏମିତି ବହୁତ ସାରା ମାନେ କାମ ଭିତରେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଛି। ତ ନିହାତି ଭାବରେ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, good night and Jay Jagannath.